ଜାନୁଆରୀ 3ରୁ ପ୍ରାଥମିକ ସ୍କୁଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ବଡ଼ ଖବର। ଖାସ କରିକି ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ। ଜାନୁଆରୀ 3 ତାରିଖରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୂର୍ବ ଗାଇଡଲାଇନ୍ ଅନୁସାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ତେବେ ଯେଉଁଠି ପ୍ରଥମ ସମେଟିଭ୍ ପରୀକ୍ଷା ଚାଲିଛି, ସେହି ସ୍କୁଲଗୁଡ଼ିକ ଜାନୁଆରୀ 10 ତାରିଖ ପରେ ଖୋଲିବ। ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ପାଖାପାଖି 2 ବର୍ଷ ପରେ ପରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି।
ମୁଁ ବହୁ ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏବଂ SOP ଯାହା ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟକ୍ରମ ହେବ।
ଖୁସି ଲାଗୁଛି, ପିଲା ସାଙ୍ଗମାନଙ୍କ ସାଙ୍ଗେ ମିଶିପାରିବୁ, ପ୍ରାର୍ଥନା କରିପାରିବୁ। ଆଉ ଅନଲାଇନ୍ କ୍ଲାସ୍ ଏତେ ଭଲ ପଢ଼ା ପଢ଼ି ପାରୁନଥିଲୁ, ପଢ଼ିବାରେ କିଛି ଅସୁବିଧା ବି ହେବନି।
ବଢ଼ିଆ ମଜା ଲାଗୁଛି, ସାଙ୍ଗ ପିଲାମାନେ ଆସିବେ, ଖେଳିବୁ, ଖୁସିରେ ଅଛି। ଏବେ ଅନଲାଇନ୍ କ୍ଲାସ୍ କରିପାରୁନୁ, ସ୍କୁଲ ଖୋଲିଲାଣି, ଏଥର ପଢ଼ିବୁ।
କରୋନା ସମୟରେ ସୁବିଧା କହିଲେ ସରକାରଙ୍କର ନିର୍ଦ୍ଦେଶ ଆମକୁ ପ୍ରଥମେ ମାନିବାକୁ ପଡ଼ିବ। ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସିବେ, ସେମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ପିଲାମାନଙ୍କ ପାଇଁ ଯେତେ ପ୍ରକାର ସୁରକ୍ଷା, ତାକୁ ଆମେ ଚିନ୍ତା କରି ସେ ସୁରକ୍ଷା ବ୍ୟବସ୍ଥା କରିବୁ ଏବଂ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବୁ।
ବହୁତ ବଢ଼ିଆ ପଦକ୍ଷେପ ନେଇଥିଲେ, ନିଷ୍ପତ୍ତି ଠିକ୍ ନେଇଥିଲେ। କିନ୍ତୁ କରୋନା ପାଇଁ ଯାହା ନିଷ୍ପତ୍ତି ନେଇଥିଲେ, ଏବେ ଓମିକ୍ରନ୍ ପାଇଁ ଯେଉଁ କହୁଛନ୍ତି ବନ୍ଦ କରିବା ପାଇଁ, ସେଇଟା ଯେଉଁ ରଙ୍ଗ ନିଷ୍ପତ୍ତି। ଆମେ ପିଲାମାନଙ୍କୁ ସୁରକ୍ଷା ରଖିକିରି ଯେମିତି ଭଲ ଭଲ ମାନେ ନିଜର ଗାର୍ଡ଼ିଆନ୍ସରେ ଭଲ ଭାବେ ପଠେଇକିରି ପଢ଼େଇଲେ, କିନ୍ତୁ ସ୍କୁଲ ଗଲେ ନାକି ଆମେ ଗୋଟେ ଉପକୃତ ହେବୁ।
ସରକାର 3 ତାରିଖରୁ 5 ତାରିଖ ଭିତରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଭଲ ପଦକ୍ଷେପ। ଯେହେତୁ ବର୍ଷ ହେଲା କରୋନାରେ ବନ୍ଦ ଥିଲା ସ୍କୁଲ, ପୁଣି ଆଗକୁ ବି କରୋନାର ପ୍ରଭାବ ରହୁଛି, ତେଣୁ ଏହା ପ୍ରତି ସରକାର ମାନେ ଯତ୍ନବାନ ହେବା ଦରକାର। ଆଉ ପିଲାମାନେ ଘରେ ବସିକି ଯାହା ଅନଲାଇନ୍ରେ ପାଠ ପଢ଼ୁଥିଲେ, ଇଏ କରୁ ରହୁଥିଲେ ସବୁ, ସେଇଥିରେ ବି ପଢ଼ା ଏତେ ହେଉନଥିଲା। ତେଣୁ ସ୍କୁଲ ଖୋଲିବାଟା ଗୋଟେ ଭଲ ପଦକ୍ଷେପ।
ସରକାର ଯାହା ନେଇଛନ୍ ସେଟା ଠିକ୍ ପଦକ୍ଷେପ ନେଇଛନ୍, କିନ୍ତୁ ଛୁଆମାନଙ୍କର ଦୀର୍ଘ ଏଇଟା 2-3 ବର୍ଷ ହେଲା ସ୍କୁଲମାନେ ସବୁ ବନ୍ଦ ହେଉଛି। ସ୍କୁଲମାନେ ବନ୍ଦ ହେବା ଦ୍ୱାରା ଛୁଆମାନଙ୍କର ପଢ଼ାପଢ଼ିର ଅସୁବିଧା ହେଉଛି। କିନ୍ତୁ ପଦକ୍ଷେପ ନିଅନ୍ତୁ, କିନ୍ତୁ ଛୁଆମାନେ ଯେନ୍ତାକି ପାଠ ପଢ଼ିବେ ସେଇ ହିସାବରେ ପଦକ୍ଷେପ ନିଅନ୍ତୁ।
ଏଇଟା ଗୋଟେ ବଡ଼ ନିଷ୍ପତ୍ତି ଆଉ ବହୁତ ରିସ୍କ ଅଛି ଏଥିରେ। ଛୁଆମାନେ ବର୍ତ୍ତମାନ ସ୍କୁଲ ଭୁଲିଗଲେନ ସ୍କୁଲ ଯିବାରଟା। ଛୁଆମାନଙ୍କୁ ସ୍କୁଲରୁ ବାହାରେ ରଖବାରଟା ବି ଠିକ୍ ନୁହେଁ, କିନ୍ତୁ ସ୍କୁଲରେ ରଖବାର୍ ଲାଗି ହେଲେ ତାକୁ ଓମିକ୍ରନ୍କେ ଆଗଆଡ଼େ ରଖିକରି ତାର ବ୍ୟବସ୍ଥା ମଧ୍ୟ କରବାର୍ କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରାଥମିକ ସ୍କୁଲର ପିଲାଙ୍କ ପାଇଁ ସ୍କୁଲ ଖୋଲିବା କେତେ ଆବଶ୍ୟକତା ଥିଲା? କାରଣ ଏପଟେ ଓମିକ୍ରନ୍ର ଭୟ ଅଛି ଏବଂ ଏପଟେ ପିଲାଙ୍କର ଭବିଷ୍ୟତକୁ ମଧ୍ୟ ଦେଖିବାର ଅଛି ଆମକୁ।
ସମସ୍ତଙ୍କୁ ନମସ୍କାର। ଯୋଉ ସରକାର ବର୍ତ୍ତମାନ ଯୋଉ 3 ତାରିଖ ପରେ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି, ଏଇଟା ନିଶ୍ଚିତ ଭାବେ ଏକ ବଳିଷ୍ଠ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। କିନ୍ତୁ ଗୋଟିଏ କଥା ଯେ ଦେଖନ୍ତୁ, ତା ସହିତ ଛାତ୍ରଛାତ୍ରୀଙ୍କ ଜୀବନ ବି ରହୁଛି, ତାଙ୍କର ସୁରକ୍ଷା ବି ରହୁଛି। ଆମେ ବହୁତ ସମୟରେ କଣ ହଉଛି, ନିୟମ ଗୁଡିକ ଆମେ ପ୍ରଣୟନ କରୁଛୁ, କିନ୍ତୁ ସେଇ ନିୟମକୁ କେତେ ଆମେ ମାନୁଛୁ ସେଇଟା ହଉଛି ବହୁତ ବଡ କଥା। ସମସ୍ତେ କହିବେ ଆମେ ମାନିବୁ, ନିୟମ କରିବୁ। ପିଲାମାନେ ବି ବହୁତ ଦିନ ହେଲା ସ୍କୁଲକୁ ଯାଇନାହାନ୍ତି, ସେମାନେ ପାଠ ପଢି ପାରୁନାହାନ୍ତି। ପିଲାମାନଙ୍କର ଯାହା ଆମେ ଏବେ ଶୁଣୁଥିଲେ ପ୍ରତିକ୍ରିୟା, ସେମାନେ ଭାରି ଖୁସି ଅଛନ୍ତି, ଅଭିଭାବକ ମାନେ ବି ଖୁସି ଅଛନ୍ତି। ଏଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ କଥା ହେଲା, ଯାହା ଗାଇଡଲାଇନ ରହିଛି ତାକୁ ମାନିବାକୁ ପଡିବ। ସରକାର ଯୋଉ ସବୁ ନୀତି ନିୟମ ପ୍ରଣୟନ କରୁଛନ୍ତି, ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ବି ତାକୁ କେବଳ କାଗଜ କଲମରେ ନ ରଖି ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯଦି କରାଯାଇ ପାରିବ, ତାହେଲେ ପିଲାମାନେ ସଂକ୍ରମିତ ହବେନି। ଯେହେତୁ ଆମେ ଶୁଣୁଛେ।
ପ୍ରଫେସର ପଣ୍ଡା, ନବମ, ଦଶମ, ଦ୍ୱାଦଶର ପିଲାଙ୍କୁ କମ ସେ କମ ଆପଣ ବୁଝେଇ ପାରିବେ ମାସ୍କ ପିନ୍ଧ, ସାମାଜିକ ଦୂରତା ରକ୍ଷା କର, କିନ୍ତୁ 1ରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଆପଣ କେମିତି ବୁଝେଇବେ ମାସ୍କ ପିନ୍ଧିକି ସବୁବେଳେ ରୁହ, ସାମାଜିକ ଦୂରତାକୁ ମାନ?
ସେଇ ତ ଗୋଟିଏ କଥା ମୁଁ କହୁଛି, କହିବାଟା ସହଜ, କାଗଜ କଲମରେ ମନ୍ତ୍ରୀ କହୁଛନ୍ତି ଆମେ ସବୁ ପ୍ରକାର ନିୟମ ପ୍ରଣୟନ କରୁଛୁ। ଆମେ ଦେଖୁଛେ ରାସ୍ତାରେ ଘାଟରେ ଦେଖୁଛେ ଲୋକମାନେ ଯୋଉମାନେ ଶିକ୍ଷିତ ଲୋକ ଆଉ ଯୋଉ ପ୍ରକାର ସବୁ ପ୍ରକାର ଲୋକଙ୍କର ବାହାରେ ବୁଲାବୁଲି କରୁଛନ୍ତି, ଆଉ ସେମାନେ କିଛି ତ ମାନୁନାହାନ୍ତି। ଛୋଟ ପିଲା କଣ ସ୍କୁଲ ଗଲେ ମାନିବେ? ତାପରେ ମଧ୍ୟାହ୍ନ ଭୋଜନ 9ଟା 12, 9ଟାରୁ 12ଟା, ଦେଖନ୍ତୁ 9ଟାରୁ 12ଟା ଭିତରେ ଘଣ୍ଟାଏ ପଳେଇବ ମଧ୍ୟାହ୍ନ ଭୋଜନରେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ତ ସ୍କୁଲ ମାନଙ୍କରେ ନାହାନ୍ତି, ଆଉ ବହୁତ ସ୍କୁଲରେ ଶିକ୍ଷକର ଅଭାବ ରହିଛି। ତାହେଲେ ଯେତେବେଳେ ପିଲାମାନେ ସ୍କୁଲରେ ବାପା ମାନେ ଆଶା କରିକି ଆମ ଗାଁ ଗହଳରେ ଯୋଉ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଭିଭାବକ ମାନେ ସ୍କୁଲରୁ ଛାଡିଦେବେ, ଯଦି ଯେତିକି ଶିକ୍ଷକ ଦରକାର ସେତିକି ଶିକ୍ଷକ ନଥିବେ, ଆଉ ଯୋଉ ପ୍ରକାର ସବୁ ନୀତି ନିୟମ ରହିଛି ତାକୁ ଯଦି ଠିକ ପ୍ରଣୟନ କରାଯାଇ ନପାରିବ, ତାହେଲେ ପିଲା ଯେତେବେଳେ ସଂକ୍ରମିତ ଆରମ୍ଭ ହେବେ ତାହେଲେ ସେତେବେଳେ କଣ ହବ, ଏଇଟାକୁ ବି ଚିନ୍ତା କରିବା ଦରକାର। ଏଣୁ ସରକାର ତ ଯାହା ଭାବିବେ କରିବେ, କିନ୍ତୁ ଆର ଉତ୍ତରଦାୟିତ୍ୱ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଆଉ ଯୋଉ ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ବହୁତ।
ପ୍ରଫେସର ପଣ୍ଡା, ଉତ୍ତରଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏବଂ ବରିଷ୍ଠ ଅଧିକାରୀ ମାନଙ୍କର ଏଠି ଅଧିକ ଏଥିପାଇଁ ରହିବ କି, କାରଣ ବାପା ମା ତାଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିଦେବେ, କିନ୍ତୁ ସ୍କୁଲ ଭିତରେ ପିଲାଟି ସୋସିଆଲ ଡିଷ୍ଟାନ୍ସିଂ ମାନୁଛି କି ନାହିଁ, ମାସ୍କ ପିନ୍ଧୁଛି କି ନାହିଁ ଏବଂ କରୋନା କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରୁଛି କି ନାହିଁ, ତାହା ଦେଖିବାର ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ସେଇ ଗୋଟିଏ କଥା ହିଁ ମତେ ବହୁତ ଭୟ ଲାଗୁଛି। ବାପା ମା ବହୁତ ଖୁସି ହଉଛନ୍ତି ଯେ ପିଲାମାନେ ପାଠ ପଢି ପାରୁନାହାନ୍ତି। ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ଘରେ ବି ପିଲା ବାପା ମାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ସେମାନେ ଘରେ ତାଙ୍କୁ କାହାକୁ ଡାକିକି ଘରେ ପଢେଇ ପାରିବେ। ତେଣୁ ଯେତେବେଳେ ସ୍କୁଲ ଖୋଲିବ ବୋଲିକି ସରକାର ନିର୍ଦ୍ଧାରଣ କରିସାରିଲେଣି, ତାହେଲେ ସେମାନେ ଭାରି ଖୁସିରେ ନେଇକି ଛାଡିଦେବେ। କିନ୍ତୁ ସେଇଠି ଯଦି ପିଲାମାନଙ୍କୁ ତତ୍ତ୍ୱାବଧାନ ଠିକ ନ ଯାଇ ପାରିଯିବ, ତାଙ୍କର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କରିବା, ମାସ୍କ ପିନ୍ଧିବା, ସାନିଟାଇଜ କରିବା, ସେଇଠି ସ୍କୁଲରେ ସବୁ ଜିନିଷ ମିଳିବ ତ? ସ୍କୁଲ ପାଖରେ ଆର୍ଥିକ ସମ୍ବଳ ଅଛି ତ? ଆଉ ଯୋଉ ପ୍ୟାରେଣ୍ଟ ମାନଙ୍କ ପାଖରେ ତ ଏତେ ନଥିବ, ସବୁଦିନ ସାନିଟାଇଜେସନ କିଣିକି, ସାନିଟାଇଜର କିଣିକି ପିଲାକୁ ନେଇକି ଦେବେ, ହାତରେ ପିଲା ଧରିକି ବୁଲିବ। ଯଦି ସରକାର ସେଇ ସବୁ ବ୍ୟବସ୍ଥା ଆଗେ କରନ୍ତୁ, ତାପରେ କରନ୍ତୁ।
କିନ୍ତୁ ପ୍ରଫେସର ପଣ୍ଡା, ଆମକୁ ଦି ଦିଗକୁ ଦେଖିବାକୁ ପଡିବ। ଇଏ ଗୋଟେ ଥିଲା ଗୋଟେ ଦିଗ ଯେ କୋଭିଡ କଟକଣା କେମିତି ପିଲାମାନେ ମାନୁଛନ୍ତି ବା ନ ମାନୁଛନ୍ତି, କିନ୍ତୁ ଆଉ ସରକାରଙ୍କ ପାଖରେ ବିକଳ୍ପ ବି ତ ନଥିଲା। ଆଉ ସରକାର କ'ଣ କରିଥାନ୍ତେ, ବିଭାଗ କ'ଣ କରିଥାନ୍ତା? ଅତି ଅଧିକ ସମୟ ପର୍ଯ୍ୟନ୍ତ ପିଲାଙ୍କୁ ଏମିତି ଅନଲାଇନ୍ କ୍ଲାସ୍ ଭିତରେ ଛାଡ଼ି ହେବ ନାହିଁ। ଅନେକ ପିଲା ଅନଲାଇନ୍ କ୍ଲାସ୍ର ସୁବିଧା ବି ପାଇପାରୁନାହାନ୍ତି।
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ସହିତ। ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ଅନଲାଇନ କ୍ଲାସ ପହଞ୍ଚିବା ବହୁତ କଷ୍ଟ। ଆମେ ତ ଏଇ ସହର ଅଞ୍ଚଳରେ ବି ସବୁ ସମୟରେ ଆମେ ଇଣ୍ଟରନେଟ ଠିକ ପାଉନୁ, ଆଉ ଉପାନ୍ତ ଅଞ୍ଚଳରେ ପାଇବାର ନାହିଁ। କିନ୍ତୁ ଗୋଟିଏ କଥା ସାର୍, ଏଇଟା ବହୁତ ବଳିଷ୍ଠ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହୁଛି, କିନ୍ତୁ ସରକାର ଏଇଠି ଆଗେଇ ଆସନ୍ତୁ, ଟିକେ ହାତ ଖୋଲା କରନ୍ତୁ। ପ୍ରତି ସ୍କୁଲକୁ ସାନିଟାଇଜେସନ କେମିତି କରାଯିବ, ସାନିଟାଇଜର ଦିଅନ୍ତୁ, ମାସ୍କ ଦିଅନ୍ତୁ, ଆଉ ଯୋଉ ତତ୍ତ୍ୱାବଧାରକ ଅଛନ୍ତି ଆମର ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ସେମାନେ ବି ତାକୁ ଉତ୍ତରଦାୟିତ୍ୱ ବୋଲି ଭାବନ୍ତୁ।
ବିଲକୁଲ ସାର୍, ଅଫଲାଇନରେ ପାଠପଢ଼ା ପାଇଁ ବିଭାଗ ନିଷ୍ପତ୍ତି ନେଇଛି, କିନ୍ତୁ ପାଠପଢ଼ାକୁ କେମିତି ପରିଚାଳନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।